ପ୍ରଶାସନର ଦୃଷ୍ଟି ଆଢୁଆଳରେ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ଶହୀଦ ନଗରରେ ଥିବା ଐତିହାସିକ ଲୁଣିଆ ଗୁଳିକାଣ୍ଡର ସ୍ମାରକୀ ସ୍ଥଳ। 8 ବର୍ଷ ତଳେ ଏହି ଐତିହାସିକ ସ୍ମାରକୀ ସ୍ଥଳକୁ ରାଜ୍ୟ ସରକାର ପର୍ଯ୍ୟଟନ ସ୍ଥଳର ମାନ୍ୟତା ଦେଲେ ସତ, କିନ୍ତୁ ସାମଗ୍ରିକ ବିକାଶ ଦିଗରେ ସେପରି କିଛି ପଦକ୍ଷେପ ନେଲେ ନାହିଁ। ତେଣୁ ପର୍ଯ୍ୟଟକମାନେ ଏଠାକୁ ଆସୁନାହାନ୍ତି। 82 ବର୍ଷ ତଳେ ଠିକ୍ ଆଜିର ଦିନରେ ଦେଶପ୍ରେମୀ ଓଡ଼ିଆ ଲୋକଙ୍କ ରକ୍ତରେ ଲାଲ ହୋଇଯାଇଥିଲା ଭଦ୍ରକ ଧାମନଗର ବ୍ଲକର ଲୁଣିଆ। 1942 ସେପ୍ଟେମ୍ବର 22 ଇଂରେଜ ସରକାର ବିରୋଧରେ ଭଦ୍ରକ ଧାମନଗର ବ୍ଲକର ସଂଗ୍ରାମୀମାନେ ଲୁଣିଆଠାରେ ମେଳି କରି ଆନ୍ଦୋଳନକୁ ତୀବ୍ରତର କରିଥିଲେ। ଉତ୍କ୍ଷିପ୍ତ ହୋଇପଡ଼ିଥିଲେ ଇଂରେଜ ସୈନ୍ୟ, କରିଥିଲେ ଆଖିବୁଜା ଗୁଳିଚାଳନା। 9 ଜଣ ସଂଗ୍ରାମୀ ଶହୀଦ ହୋଇଥିଲେ। ସେହି ଅମର ଶହୀଦମାନଙ୍କ ଜୁଇ ଗୋଟିଏ ସ୍ଥାନରେ ଜଳି ଉଠିଥିଲା। ଲୋକେ ସେହି ସ୍ଥାନର ନାମ ରଖିଥିଲେ ଶହୀଦନଗର। ଦୀର୍ଘ ବର୍ଷର ଦାବି ପରେ 2017ରେ ଏହି ଐତିହାସିକ ସ୍ଥାନକୁ ରାଜ୍ୟ ସରକାର ପର୍ଯ୍ୟଟନ ସ୍ଥଳର ମାନ୍ୟତା ଦେଇଛନ୍ତି। 8 ବର୍ଷ ହେଲା ଏହି ସ୍ଥାନର ଆଖିଦୃଶିଆ ଉନ୍ନତି ହୋଇପାରିନାହିଁ। କେବଳ ସ୍ମୃତିସ୍ତମ୍ଭ ଓ ମଙ୍ଗଳପୁର ଛକରେ ଗେଟ୍ ନିର୍ମାଣ କରାଯାଇଛି। 30 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଥିବା ପର୍ଯ୍ୟଟକ ସୁବିଧା କେନ୍ଦ୍ରରେ ବର୍ଷ ତମାମ ତାଲା ଝୁଲୁଛି। ରକ୍ଷଣାବେକ୍ଷଣ ପାଇଁ କୌଣସି କର୍ମଚାରୀ ନାହାନ୍ତି। ସେହିପରି ମଙ୍ଗଳପୁରଠାରୁ ଶହୀଦନଗର ରାସ୍ତା ବର୍ଷା ଦିନେ ବେହାଲ ହୋଇପଡ଼ୁଛି। ସେଠାରେ ପାର୍କ ନଥିବା ବେଳେ ପାଖରେ ଥିବା ପୋଖରୀର ସୌନ୍ଦର୍ଯ୍ୟକରଣ ହେଉନାହିଁ। ପର୍ଯ୍ୟଟକମାନଙ୍କ ପାଇଁ କୌଣସି ବ୍ୟବସ୍ଥା ନାହିଁ।
ରାସ୍ତା ମୁଖ୍ୟ ଜିନିଷ ଗୋଟେ ପର୍ଯ୍ୟଟନ ମାନ୍ୟତା ଏ ଜାଗା ପାଇଛି, କିନ୍ତୁ ମୁଖ୍ୟ ରାସ୍ତା ମଙ୍ଗଳପୁର ଠାରୁ ଶହୀଦ ସ୍ମୃତି ପୀଠକୁ ରାସ୍ତାର ଅବସ୍ଥା, ଆପଣ ଯଦି ଡେଲିଭରି ସ୍ତ୍ରୀ ଲୋକ ଯଦି ଯାଉଥିବେ ହେଉଛି ଟେମ୍ପୁ ଫେମ୍ପୁରେ, ସେ ବୋଧେ ବାଟରେ ଡେଲିଭରି ହେଇଯିବ, ଏ ପ୍ରକାର ଅବସ୍ଥା ଅଛି। ଆଉ ତ ରାସ୍ତା ଗଲା, ତାପରେ ପର୍ଯ୍ୟଟନସ୍ଥଳୀ ମାନ୍ୟତା। ଆମେ ଚାହୁଁଛୁ ଗୋଟେ ପାର୍କ, ଗୋଟେ ମ୍ୟୁଜିୟମ୍ ହବ୍ ନିହାତି ଆବଶ୍ୟକ, ଯେଉଁମାନେ ପର୍ଯ୍ୟଟନସ୍ଥଳୀ ଆକୃଷ୍ଟ ହେଇକି ଏ ଜାଗାକୁ ଆସିବେ। ସେଇ ପ୍ରକାର ପଦକ୍ଷେପ ଯଦି ନୂତନ ସରକାର ନିଅନ୍ତି, ଆମ ଅଞ୍ଚଳବାସୀ ସରକାର ପାଖରେ ଉପକୃତ ହେବ।
ଶହୀଦମାନଙ୍କ ଉଦ୍ଦେଶ୍ୟରେ ତୋରଣଟିଏ ବିଗତ ଦିନର ଏମପି ମୁକ୍ତିକାନ୍ତ ମଣ୍ଡଳଙ୍କ ଦ୍ୱାରା ପ୍ରତିଷ୍ଠା ହେଇଛି କେଉଁଠି? ମଙ୍ଗଳପୁର ଛକ। ସେଇଟା ଗୋଟେ ଆଇଡେଣ୍ଟିଫିକେସନ୍ ସ୍ପଟ୍ ବାବଦରେ। ଯାହା ହଉ, ଶହୀଦ ନଗରକୁ ଯେଉଁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆଗଲା, ସେଇ ମାନ୍ୟତା ପରିପ୍ରେକ୍ଷୀରେ ସେଇ ଗୋଟିଏ ଗେଟ୍ କେବଳ ହେଇଛି।
ପ୍ରତିବର୍ଷ ସେପ୍ଟେମ୍ବର 22 ଆସିଲେ ଚଳଚଞ୍ଚଳ ହୋଇଉଠେ ଶହୀଦନଗର। ନେତା ମନ୍ତ୍ରୀଙ୍କ ସୁଅ ଛୁଟେ। ଜିଲ୍ଲା ପୋଲିସ ପକ୍ଷରୁ ଶହୀଦ ସଂଗ୍ରାମୀଙ୍କ ସ୍ମୃତିରେ ଗାର୍ଡ ଅଫ୍ ଅନର ଦିଆଯାଇଥାଏ। ତିଳତର୍ପଣ ଓ ପ୍ରଭାତ ଫେରି ହୋଇଥାଏ। ବାସ୍, ତାପରେ ସମସ୍ତେ ଭୁଲିଯାଆନ୍ତି। ଏହି ସ୍ଥାନର ବିକାଶ ସହ ଶହୀଦ ସଂଗ୍ରାମୀମାନଙ୍କ ପ୍ରତିମୂର୍ତ୍ତି ନିର୍ମାଣ ପାଇଁ ଗାନ୍ଧୀବାଦୀ କାର୍ଯ୍ୟକର୍ତ୍ତାମାନେ ଦାବି କରିଛନ୍ତି।
ପୋଖରୀ କରାହେଉଛି ତିଳତର୍ପଣ ଖାଲି, ସେ ପୋଖରୀର ପରିବର୍ତ୍ତନ କରାଯାଉ ଏବଂ ଷ୍ଟାଚ୍ୟୁ କେବଳ ସେ ପଣ୍ଡାବାବୁ ଯିଏ ଥିଲେ ମହାନ ସ୍ୱାଧୀନତା ସଂଗ୍ରାମୀ, ତାଙ୍କରି ଷ୍ଟାଚ୍ୟୁଟି ଅଛି, ଅନ୍ୟ ଷ୍ଟାଚ୍ୟୁ କାହାର ନାହିଁ। ପ୍ରତ୍ୟେକ 9 ଜଣଙ୍କର ଗୋଟିଏ ଗୋଟେ ଷ୍ଟାଚ୍ୟୁ କରାଯାଉ ଏବଂ ସେଠି ଗୋଟେ ପାର୍କ କରାଯାଉ, ଯେଉଁଠି ଗୋଟେ ପର୍ଯ୍ୟଟନ ସ୍ଥାନ ବା କେନ୍ଦ୍ରସ୍ଥଳୀ ଲୋକେ ଯିବେ। ସେଠି ଯିବେ କ'ଣ କରିବେ? ଡିକ୍ଲାର ହେଇଛି, ଘୋଷଣା ହେଇଛି, କିନ୍ତୁ କିଛି କାର୍ଯ୍ୟ ହେଇନି। ତ ମୋର ନିବେଦନ, ଅନୁରୋଧ, ଅନ୍ତତଃ ସେଇ ଐତିହାସିକ ସ୍ଥାନକୁ ପର୍ଯ୍ୟଟନ କେନ୍ଦ୍ର ଡିକ୍ଲାର କରାଯାଇଛି ଏବଂ ତାକୁ ପ୍ରକୃତ ପର୍ଯ୍ୟଟନ କେନ୍ଦ୍ର ଭଳି ପରିଣତ କରନ୍ତୁ।
ମଙ୍ଗଳପୁରରୁ ଅଣ୍ଡେଇ ଛକ ରାସ୍ତାକୁ ଶହୀଦ ମାର୍ଗର ମାନ୍ୟତା ଦିଆଯାଉ ଏବଂ ଏ ରାସ୍ତାର ଉନ୍ନତି କରାଯାଉ। କିନ୍ତୁ ଅଦ୍ୟାବଧି ପ୍ରତିବର୍ଷ ଯେମିତି ଶହୀଦ ଦିବସ ଆସିଲେ ମନେ ପଡ଼େ, ସେ ରାସ୍ତା ଟିକେ ଖାଲି ମରାମତି ହେବ, ରିପେୟାର ହେଇଯିବ,